ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ସରକାର ଆରମ୍ଭ କଲେ ମୋ ଘର ଯୋଜନା। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ଏହାର ନାଁ ମୋ ଘର। ପ୍ରଚଳିତ ଗୃହ ନିର୍ମାଣ ଯୋଜନାରେ ଘର ପାଇନଥିବା ହିତାଧିକାରୀ ମୋ ଘର ଯୋଜନାରେ ଘର କରିପାରିବେ। ଏ ସମ୍ପର୍କିତ ପ୍ରସ୍ତାବକୁ କାଲି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତିରେ ଲେଖାଯାଇଛି, ବଳକା ରହିଥିବା କଚ୍ଚା ଘରକୁ ପକ୍କା ଘରରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ଏହି ପ୍ରତିଶ୍ରୁତିକୁ ପୂରଣ କରି ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ନୂତନ ଯୋଜନା ମୋ ଘରକୁ ଅନୁମୋଦନ କରିଛନ୍ତି। ଏଥିରେ ଆହୁରି ଲେଖାଯାଇଛି ଯେ, ବର୍ତ୍ତମାନ ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାନଦଣ୍ଡ ଦ୍ୱାରା ବାଦ୍ ପଡ଼ିଥିବା ପରିବାର କିମ୍ବା ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ଥିବା ପରିବାର ଏହି ନୂତନ ଯୋଜନାରେ ଉପକୃତ ହୋଇପାରିବେ। ସେହିପରି ବିଗତ ବର୍ଷରେ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଏହି ଯୋଜନା ମାଧ୍ୟମରେ ନିଜ ଗୃହ ଉନ୍ନତିକରଣ ଅଥବା ସମ୍ପ୍ରସାରଣ କରିପାରିବେ। ନମ୍ବର 2, ଏଣିକି ବିକ୍ରି ତଥା ବିଭାଜନ ହୋଇପାରିବ ଚକ ଜମି। ଚକ ଜମି ବିକ୍ରି ତଥା ବିଭାଜନକୁ ମିଳିଛି କ୍ୟାବିନେଟ୍ ମୋହର। ଏଣିକି ଚକ ଜମି ବିକ୍ରି ତଥା ବିଭାଜନ ହୋଇପାରିବ। ଚକ ଜମି ବିକ୍ରି ପାଇଁ ଜମି ପଟ୍ଟାଗୁଡ଼ିକର ସଂଶୋଧନ କରାଯାଇପାରିବ। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମ ଚାପ୍ଟର 5ର ଧାରା 34 ଏବଂ 35ର ଉଚ୍ଛେଦ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ କ୍ୟାବିନେଟ୍, ଯାହାଫଳରେ ଜମି ମାଲିକମାନେ ସେମାନଙ୍କ ଚକ ଜମି ବିଭାଜନ କରିପାରିବେ। ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମ 1972ର ଧାରା 34 ଅନୁସାରେ କୌଣସି ଚକଭୁକ୍ତ ଜମିର ବିଭକ୍ତିକରଣ ତଥା ବିଭାଜନ ନିଷେଧ ଥିଲା। ସେହିପରି ଧାରା 35 ଅନୁସାରେ ଯଦି ଧାରା 34କୁ ଉଲ୍ଲଂଘନ କରି କୌଣସି ଜମି ବିକ୍ରି କିମ୍ବା ବିଭାଜିତ ହେଉଥିବ, ତାହା ଅବୈଧ ବିବେଚିତ ହେଉଥିଲା। ଉଲ୍ଲଂଘନକାରୀଙ୍କୁ ଜମିରୁ ଉଚ୍ଛେଦ କରାଯିବାର ନିୟମ ରହିଥିଲା। ଏହି ଦୁଇଟି ନିୟମକୁ ସରକାର ସଂଶୋଧନ କରିଛନ୍ତି। ନମ୍ବର 3, ବଲାଙ୍ଗୀର ଜିଲ୍ଲାରେ ହେବ ଦୁଇ ପାନୀୟ ଜଳ ପ୍ରକଳ୍ପ, ବାଜିଲା କ୍ୟାବିନେଟ୍ ମୋହର। ବଲାଙ୍ଗୀର ଜିଲ୍ଲା ପାଇଁ ଖୁସି ଖବର। ବଲାଙ୍ଗୀର ଜିଲ୍ଲାରେ ଦୁଇଟି ଗ୍ରାମୀଣ ଜଳ ଯୋଗାଣ ପ୍ରକଳ୍ପକୁ କାଲି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟର ସମସ୍ତ ଗ୍ରାମାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ଜେଜେଏମ୍ ଯୋଜନାରେ ବଲାଙ୍ଗୀର ଜିଲ୍ଲାରେ ଦୁଇଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଇପିସି ନିବିଦା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହି ପ୍ରକଳ୍ପକୁ କାଲି ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଏହି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଠିକାଦାର ସଂସ୍ଥା MS Megha Engineering and Infrastructure Limited, ହାଇଦ୍ରାବାଦକୁ ଦିଆଯାଇଛି। ସଂସ୍ଥା ପକ୍ଷରୁ ଏହାର ବ୍ୟୟ ଅଟକଳ 187 କୋଟି 50 ଲକ୍ଷ ରଖାଯାଇଛି। ଉକ୍ତ ସଂସ୍ଥା 24 ମାସ ସମୟସୀମା ମଧ୍ୟରେ ଏହି ପ୍ରକଳ୍ପ କାମ ଶେଷ କରିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛି। ନମ୍ବର 4, ଆରମ୍ଭ ହେଲା +2 ନାମଲେଖା ଆବେଦନ। ଆରମ୍ଭ ହେଲା +2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ପ୍ରଥମ ବର୍ଷ ନାମଲେଖା ଆବେଦନ ପ୍ରକ୍ରିୟା। ସାମ୍ସ ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ଆସନ୍ତା ଜୁନ୍ 20 ତାରିଖ ରାତି 11ଟା 45 ଧାର୍ଯ୍ୟ ସମୟ ମଧ୍ୟରେ ଆବେଦନ କରିପାରିବେ। ସେହିପରି କଟ୍ ଅଫ୍ ମାର୍କ ଅନୁସାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ଜୁନ୍ 28 ତାରିଖ ଦିନ ପ୍ରକାଶ ପାଇବ। ଏଥର ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ ଜୁନ୍ 29ରୁ ଜୁଲାଇ 5 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ନାମ ଲେଖାଇ ପାରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଜୁଲାଇ 13 ତାରିଖ ଅପରାହ୍ନ 3ଟାରେ ପ୍ରକାଶ ପାଇବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଜୁଲାଇ 14ରୁ 17 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ। ଦୁଇଟି ପର୍ଯ୍ୟାୟରେ ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ ଯଦି ଆସନ ଖାଲି ପଡ଼େ, ତାହେଲେ ସ୍ପଟ୍ ନାମଲେଖା ତାଲିକା ଜୁଲାଇ 26 ତାରିଖ ପୂର୍ବାହ୍ନ 11ଟାରେ ପ୍ରକାଶ ପାଇବ। ଜୁଲାଇ 29ରୁ +2 ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନମ୍ବର 5, ଭିତରକନିକା ଜାତୀୟ ଉଦ୍ୟାନର ବଦଳିବ ରୂପରେଖ। ନୂଆ ରୂପରେ ଦେଖିବାକୁ ମିଳିବ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଭିତରକନିକା ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ନିମନ୍ତେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ସରକାର 2021-22 ଆର୍ଥିକ ବର୍ଷରେ 58 କୋଟି 58 ଲକ୍ଷ 53 ହଜାର ଟଙ୍କା ଯୋଗାଇ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ସମସ୍ତ ପ୍ରକଳ୍ପର ଚିତ୍ର ଜାରି କରାଯାଇଛି। ଏଥିସହିତ ସୂଚନା କେନ୍ଦ୍ର ମଧ୍ୟ ନିର୍ମାଣ ହେବ। ସୂଚନା କେନ୍ଦ୍ର ସମେତ ମୁଖ୍ୟ ଫାଟକ, ୱାଚ୍ ଟାୱାର, ଖୋଡ଼ା, ଗୁପ୍ତି, ଡାଙ୍ଗମାଳ ଓ ଜୟନଗରଠାରେ ଜେଟି ନିର୍ମାଣ ହେବ। ଏଥିରେ ଅଲିଭ ରିଡଲେ, କୁମ୍ଭୀର, ପକ୍ଷୀ, ମ୍ୟାନଗ୍ରୋଭ ସହିତ ସାତଟି ଥିଏଟର ଏବଂ ଆକ୍ୱାରିୟମ ରହିବ। ଖୋଡ଼ା, ଗୁପ୍ତି, ଡାଙ୍ଗମାଳ ଓ ଜୟନଗରଠାରେ ଯେଉଁ ଜେଟି ନିର୍ମାଣ ହେବ, ସେଠାରେ ଭାସମାନ ଜେଟି ସଂଯୁକ୍ତ ରହିବ। ଏଥିସହିତ ଜେଟି ନିକଟରେ ଟିକେଟ୍ ଓ ସ୍ନାକ୍ସ କାଉଣ୍ଟର ସହିତ ଶୌଚାଳୟ, ବିଶ୍ରାମ କକ୍ଷ ସହିତ ପାର୍କିଂ ସ୍ଥାନ ରହିବ। ଏହାବାଦ ୱାଚ୍ ଟାୱାର ନିର୍ମାଣ କରାଯିବ। ତାହା ଉପରେ ଚଢ଼ି ପର୍ଯ୍ୟଟକମାନେ ଲୁଣା ଜଙ୍ଗଲର ଶୋଭା ଉପଭୋଗ କରିପାରିବେ। ନମ୍ବର 6, ଭୁବନେଶ୍ୱର ଜୟପୁର ବିମାନ ସେବା 2 ଦିନ ପାଇଁ ସାମୟିକ ବନ୍ଦ। ରାଜଧାନୀ ଭୁବନେଶ୍ୱର ଜୟପୁର ମଧ୍ୟରେ ବିମାନ ସେବା ବାଧାପ୍ରାପ୍ତ। ସୋମବାର ଓ ମଙ୍ଗଳବାର 2 ଦିନ ଧରି ବିମାନ ଚଳାଚଳ ସାମୟିକ ଭାବେ ବନ୍ଦ ରହିଛି। ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ଓ ଜୟପୁର ବିମାନବନ୍ଦର ମଧ୍ୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଚଳାଚଳ ବନ୍ଦ ଘୋଷଣା କରାଯାଇଛି। ମେ 31ରୁ ଏହି ସେବା ଆରମ୍ଭ ହେବ ବୋଲି କୁହାଯାଇଛି। ନମ୍ବର 7, ଶ୍ରୀହରିକୋଟାରୁ ନାଭିଗେସନ ସାଟେଲାଇଟ୍ ଲଞ୍ଚ। ଇସ୍ରୋର ମିଶନ GSLV F-12 ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ନାଭିଗେସନ ସାଟେଲାଇଟ୍ ଲଞ୍ଚ ହୋଇଛି। ଏହି ଉପଗ୍ରହ ନାଁ NVS-01 ରହିଛି, ଯାହାକୁ GSLV F-12 rocket ମାଧ୍ୟମରେ 2 ନମ୍ବର ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ କରାଯାଇଛି। ଇସ୍ରୋ ଏହାକୁ ଦ୍ୱିତୀୟ ପିଢ଼ିର ନାଭିଗେସନ ଉପଗ୍ରହ ଶୃଙ୍ଖଳା ପ୍ରକ୍ଷେପଣ ଯୋଜନାରେ ତିଆରି କରିଛି। ଏହା ଭାରତକୁ ନିରନ୍ତର ଭାବେ ଦିଗ ସୂଚନା କରିବାରେ ସହଯୋଗ କରିବ। ଏହି ସାଟେଲାଇଟ୍ ଭାରତ ମୁଖ୍ୟ ଭୂମିର 1500 କିଲୋମିଟର କ୍ଷେତ୍ରରେ ତତ୍କାଳ ସ୍ଥିତି ସମ୍ବନ୍ଧରେ ସେବା ପ୍ରଦାନ କରିବ। ନମ୍ବର 8, +2 ପରୀକ୍ଷାଫଳ ପ୍ରକାଶ ପାଇବା ତାରିଖ ଘୋଷଣା କଲା CHSE। May 31 ସୁଦ୍ଧା +2 ବିଜ୍ଞାନ ବାଣିଜ୍ୟ ବିଭାଗର ପରୀକ୍ଷାଫଳ ପ୍ରକାଶ ପାଇବ ବୋଲି ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। CHSE ପରୀକ୍ଷା ନିୟନ୍ତ୍ରକ କହିଛନ୍ତି ଯେ ଉଭୟ ଷ୍ଟ୍ରିମ୍ ପାଇଁ ଫଳାଫଳ ନିର୍ଦ୍ଧାରିତ ସମୟରେ ପ୍ରକାଶ କରିବା ସୁନିଶ୍ଚିତ କରିବା ପାଇଁ ବାକି ଥିବା ଔପଚାରିକତା ପରଦିନ ସୁଦ୍ଧା ଶେଷ କରାଯିବ। ନମ୍ବର 9, ଚମକିବ କୋଣାର୍କ ମନ୍ଦିର ଚାରିପାଖ, ଖର୍ଚ୍ଚ ହେବ 209 କୋଟି। ଚମକିବ କୋଣାର୍କ ମନ୍ଦିର, ପୂର୍ବାପେକ୍ଷା ଆହୁରି ଦିଶିବ ଆକର୍ଷଣୀୟ। କୋଣାର୍କ ମନ୍ଦିର ପରିସର ଏବଂ ଚତୁଃପାର୍ଶ୍ୱକୁ ଅଧିକ ବିକଶିତ ଏବଂ ଆକର୍ଷିତ କରିବା ପାଇଁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ଐତିହ୍ୟ ସ୍ମାରକୀ ତଥା ପର୍ଯ୍ୟଟନ ଆକର୍ଷଣ ସମନ୍ୱିତ ବିକାଶ ଯୋଜନା ଅଧୀନରେ କୋଣାର୍କ ଐତିହ୍ୟସ୍ଥଳୀର ବିକାଶ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏହା ବ୍ୟତୀତ କୋଣାର୍କ ମନ୍ଦିର ଆଖପାଖରେ ଭିତ୍ତିଭୂମିର ଉନ୍ନତି ଏବଂ ପର୍ଯ୍ୟଟକଙ୍କ ଅନୁଭବକୁ ଉନ୍ନତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର 209 କୋଟି ଟଙ୍କା ଅନୁମୋଦନ କରିଛନ୍ତି। କାଲି ବସିଥିବା କ୍ୟାବିନେଟ୍ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ଏହି କାମ ପାଇଁ DMSBP କନଷ୍ଟ୍ରକ୍ସନକୁ ଦାୟିତ୍ୱ ଦିଆଯାଇଛି। କାମ 18 ମାସ ମଧ୍ୟରେ ସାରିବା ଲାଗି ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଥିବା କୁହାଯାଇଛି। ନମ୍ବର 10, ଇଣ୍ଡିଆନ୍ ନେଭି ଅଗ୍ନିବୀର ପାଇଁ ରେଜିଷ୍ଟ୍ରେସନ ଆରମ୍ଭ। ଭାରତୀୟ ନୌସେନାରେ ଭର୍ତ୍ତି ହେବା ପାଇଁ ଚାହୁଁଥିବା ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଇଣ୍ଡିଆନ୍ ନେଭି ଅଗ୍ନିବୀର ପାଇଁ କାଲିଠାରୁ ଆରମ୍ଭ ହୋଇଛି ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା। ଆଶାୟୀ ପ୍ରାର୍ଥୀମାନେ ନାଭିର ଅଫିସିଆଲ ୱେବସାଇଟ୍ joinindiannavy.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଜୁନ୍ 13 ତାରିଖ ରହିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ମେ 29, 2023। ଆବେଦନ ଶେଷ ତାରିଖ ଜୁନ୍ 2023। ଇଣ୍ଡିଆନ୍ ନେଭି ରିକ୍ରୁଟମେଣ୍ଟ 1465 ଖାଲି ପଦବୀ ପୂରଣ ପାଇଁ ଆବେଦନପତ୍ର ଆହ୍ୱାନ କରିଛି। ଏଥିରୁ 1365 ପଦବୀ କେବଳ ଅଗ୍ନିବୀରଙ୍କ ପାଇଁ, 100 ପଦବୀ ଅଗ୍ନିବୀର MR 2/2023 batch ପାଇଁ ରହିଛି। ଇଚ୍ଛୁକ ପ୍ରାର୍ଥୀଙ୍କୁ 550 ଟଙ୍କା ସହ 18% GST ଦେବାକୁ ପଡ଼ିବ। ଆପ୍ଲିକେସନ୍ ଫିସ୍ ଅନଲାଇନ୍ ମୋଡ଼ରେ କରିବାକୁ ପଡ଼ିବ। Fee debit card, credit card କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିବାକୁ ପଡ଼ିବ। ନମ୍ବର 11, ଯନ୍ତର ମନ୍ତରରେ ଆଉ ଆନ୍ଦୋଳନ କରିପାରିବେନି ଦେଶର ଷ୍ଟାର ରେସଲର। ଦିଲ୍ଲୀର ଯନ୍ତର ମନ୍ତରରେ ଆଉ ଆନ୍ଦୋଳନ କରିପାରିବେ ନାହିଁ ଦେଶ ପାଇଁ ପଦକ ଜିତିଥିବା ଷ୍ଟାର ରେସଲର। ସେମାନେ ଏଠାରେ ଏପ୍ରିଲ 23ରୁ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଗତକାଲି ନ୍ୟାୟ ପାଇଁ ସଂସଦ ଅଭିମୁଖେ ଯିବାକୁ ଚେଷ୍ଟା କରିଥିଲେ। ପୁଲିସ ତାଙ୍କୁ ଅଧା ରାସ୍ତାରୁ ଉଠାଇ ନେଇଥିଲେ। ଏଥିସହ ସେମାନଙ୍କ ନାଁରେ ମାମଲା ମଧ୍ୟ କରାଯାଇଛି। ପୁଲିସ ପଞ୍ଜାରୁ ମୁକୁଳିବା ପରେ ରେସଲରମାନେ ପୁଣି ଯନ୍ତର ମନ୍ତରକୁ ଆସିବା ପାଇଁ ସଜବାଜ ହେଉଛନ୍ତି। ହେଲେ ସେମାନଙ୍କୁ ଆଉ ଯନ୍ତର ମନ୍ତରରେ ଆନ୍ଦୋଳନ କରିବାକୁ ଅନୁମତି ମିଳିବ ନାହିଁ ବୋଲି ଦିଲ୍ଲୀ ପୁଲିସ ଘୋଷଣା କରିଛି। ପୁଲିସ କହିଛି ଯେ ବାରମ୍ବାର ଅନୁରୋଧ ସତ୍ତ୍ୱେ କୁସ୍ତିଯୋଦ୍ଧାମାନେ ଆଇନକୁ ଉଲ୍ଲଂଘନ କରିଥିଲେ। ତେଣୁ ଯନ୍ତର ମନ୍ତରରେ ସେମାନେ କରୁଥିବା ଆନ୍ଦୋଳନକୁ ବନ୍ଦ କରାଯାଇଥିଲା। ରେସଲରମାନେ ଭବିଷ୍ୟତରେ ପୁଣି ଯନ୍ତର ମନ୍ତରରେ ଆନ୍ଦୋଳନ କରିବାକୁ ଅନୁମତି ମାଗିଲେ ସେମାନଙ୍କୁ ଆଉ ଗ୍ରୀନ୍ ସିଗ୍ନାଲ ଦିଆଯିବନି। ସେମାନଙ୍କୁ ଯନ୍ତର ମନ୍ତର ବଦଳରେ ଅନ୍ୟ କୌଣସି ସ୍ଥାନରେ ବିକ୍ଷୋଭ ପାଇଁ ଅନୁମତି ଦିଆଯିବ ବୋଲି ଦିଲ୍ଲୀ ପୁଲିସ ପକ୍ଷରୁ କୁହାଯାଇଛି। ନମ୍ବର 12, ସରିଲା ରାଜ୍ୟପାଳ ଗଣେଶୀଲାଲଙ୍କ କାର୍ଯ୍ୟକାଳ, କିଏ ହେବେ ନୂଆ, ବଢ଼ିଲା ଚର୍ଚ୍ଚା। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲଙ୍କ କାର୍ଯ୍ୟକାଳ କାଲି ଶେଷ ହୋଇଥିବାରୁ ନୂଆ ରାଜ୍ୟପାଳ କିଏ ହେବେ ତାକୁ ନେଇ ଚର୍ଚ୍ଚା ବଢ଼ିଛି। ରାଷ୍ଟ୍ରପତି ଭବନ ପକ୍ଷରୁ ନୂଆ ରାଜ୍ୟପାଳ କିଏ ହେବେ ସେ ନେଇ କୌଣସି ଆନୁଷ୍ଠାନିକ ଘୋଷଣା କରାଯାଇନଥିବା ବେଳେ ବିଧିବଦ୍ଧ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଗଣେଶୀଲାଲ ଏହି ଭୂମିକାରେ ରହିବେ ବୋଲି ଆଶା କରାଯାଉଛି। ଗଣେଶୀଲାଲ 2018 ମସିହା ମେ 29 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଥିଲେ। ସେ ଓଡ଼ିଶାବାସୀଙ୍କ ସହ ସଫଳତାର ସହ ଯୋଡ଼ି ହେବା ସହ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବହୁ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଛନ୍ତି। ନିଜର ବ୍ୟବହାର ଏବଂ ଆଚରଣ ପାଇଁ ସେ ରାଜ୍ୟରେ ବୁଦ୍ଧିଜୀବୀଙ୍କ ନିକଟରେ ବେଶ୍ ପରିଚିତ। ନମ୍ବର 13, ପ୍ରତି ମାସରେ 600 କ୍ୟାବିନ୍ କର୍ମଚାରୀ ଓ ପାଇଲଟ ନିଯୁକ୍ତି ଦେବ ଏୟାର ଇଣ୍ଡିଆ, କହିଲେ CEO। ଗତବର୍ଷ ଜାନୁଆରୀ ମାସରେ ଭାରତ ସରକାରଙ୍କଠାରୁ ଏୟାର ଇଣ୍ଡିଆ କିଣିବା ପରେ ଏହାର ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ଲାଗିପଡ଼ିଛି ଟାଟା ଗ୍ରୁପ୍। 5 ବର୍ଷ ପାଇଁ ଏଥିରେ ପରିବର୍ତ୍ତନ ଯୋଜନା କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରତି ମାସରେ ନିଯୁକ୍ତି ଘୋଷଣା କରିଛନ୍ତି ଏୟାର ଇଣ୍ଡିଆ CEO Campbell Wilson.
ପ୍ରତି ମାସରେ 550 କ୍ୟାବିନ୍ କର୍ମଚାରୀ, 50 ପାଇଲଟଙ୍କୁ ନିଯୁକ୍ତି ମିଳିବ ବୋଲି ୱିଲସନ୍ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଚଳିତ ବର୍ଷ ଶେଷ ସୁଦ୍ଧା କମ୍ପାନୀ 6 ଓସାରିଆ A350 ବିମାନ ଉଡ଼ାଣ ସେବାରେ ସାମିଲ କରିବ ବୋଲି ସୂଚନା ମିଳିଛି। ଘାଟା ଚାଲୁଥିବା ଏୟାର ଇଣ୍ଡିଆକୁ ପୁଣିଥରେ ଟ୍ରାକ୍କୁ ଫେରାଇ ଆଣିବାକୁ କମ୍ପାନୀ ଏଥିରେ ଅନେକ ପରିବର୍ତ୍ତନ କରିଛି। ଏମିତିକି ବିଶ୍ୱର ସବୁଠାରୁ ବଡ଼ ବିମାନ କିଣା ଡିଲ୍ରେ 470 ବିମାନ କିଣିବାକୁ କମ୍ପାନୀ ଘୋଷଣା କରିଥିଲା। ନମ୍ବର 14, ନର୍ଥ ଇଷ୍ଟକୁ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଗୌହାଟୀରୁ ପଶ୍ଚିମବଙ୍ଗ ସହିତ ଯୋଡ଼ିବ ଟ୍ରେନ୍। ନର୍ଥ ଇଷ୍ଟକୁ ମିଳିଲା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସକୁ ନୀଳ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗର ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରୁ ଆସାମର ଗୌହାଟୀକୁ ଦୌଡ଼ିଲା ଏହି ଟ୍ରେନ୍। ପ୍ରାୟ 407 କିଲୋମିଟର ରାସ୍ତାକୁ ମାତ୍ର 5.5 ଘଣ୍ଟାର ସମୟ ନେବ। ଏହି ରୁଟ୍ରେ ଚାଲୁଥିବା ଏହା ସବୁଠାରୁ ଦ୍ରୁତତମ ଟ୍ରେନ୍। ଏହା ନ୍ୟୁ ଜଲପାଇଗୁଡ଼ିରୁ ସକାଳ 6ଟା 10 ମିନିଟ୍ରେ ଯାତ୍ରା ଆରମ୍ଭ କରି ଦିନ 11ଟା 40 ମିନିଟ୍ରେ ଗୌହାଟୀରେ ପହଞ୍ଚିବ। ସେହିପରି ଅପରାହ୍ନ 4ଟା 30 ମିନିଟ୍ରେ ଗୌହାଟୀରୁ ଯାତ୍ରା ଆରମ୍ଭ କରି ରାତି 10ଟାରେ ନ୍ୟୁ ଜଲପାଇଗୁଡ଼ିରେ ପହଞ୍ଚିବ। ମଙ୍ଗଳବାରକୁ ଛାଡ଼ି ସପ୍ତାହରେ 6 ଦିନ ଗଡ଼ିବ ଏହି ଟ୍ରେନ୍। ନମ୍ବର 15, ଉଗାଣ୍ଡାରେ ସମଲିଙ୍ଗୀ ସମ୍ପର୍କ ରଖିଲେ ମିଳିବ ମୃତ୍ୟୁଦଣ୍ଡ। ଉଗାଣ୍ଡାରେ ସମଲିଙ୍ଗୀ ସମ୍ପର୍କ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲାଗୁ କରାଯାଇଛି। ଉଗାଣ୍ଡା ରାଷ୍ଟ୍ରପତି ୟୁୱେରି ମୁସେଭେନି LGBTQ ବିରୋଧୀ ଆଇନକୁ ମଞ୍ଜୁରୀ ଦେଇଛନ୍ତି। ଏହି ଆଇନ ଉଲ୍ଲଂଘନକାରୀଙ୍କୁ ମୃତ୍ୟୁଦଣ୍ଡର ପ୍ରାବଧାନ ରହିଛି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ଏହା ସୂଚନା ଦିଆଯାଇଛି। ଉଗାଣ୍ଡାରେ ସମଲିଙ୍ଗୀ ସମ୍ପର୍କ ପୂର୍ବରୁ ବେଆଇନ ଥିଲା, କିନ୍ତୁ ନୂଆ ଆଇନ LGBTQ ସମୁଦାୟକୁ ଟାର୍ଗେଟ କରୁଛି। ଏହି ଆଇନ ସମଲିଙ୍ଗୀ ଯୌନ ସମ୍ପର୍କ ସହ HIV positive ହୋଇ ସମ୍ପର୍କ ସ୍ଥାପନ କଲେ ମୃତ୍ୟୁଦଣ୍ଡର ବ୍ୟବସ୍ଥା ରହିଛି। ଏହି ଆଇନ ଅନୁସାରେ ସମଲିଙ୍ଗୀ ସମ୍ପର୍କକୁ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତିଙ୍କୁ 20 ବର୍ଷ ଜେଲ ଦଣ୍ଡର ପ୍ରାବଧାନ ରହିଛି। ସମଲିଙ୍ଗୀ ସମ୍ପର୍କ ସ୍ଥାପନ ଉଦ୍ୟମ ବେଳେ ଧରାପଡ଼ିଥିବା ବ୍ୟକ୍ତିଙ୍କୁ 10 ବର୍ଷ ଯାଏଁ ଜେଲଦଣ୍ଡ ନେଇ ଆଇନରେ ବ୍ୟବସ୍ଥା କରାଯାଇଛି। ନମ୍ବର 16, ରାହୁଲ ଗାନ୍ଧୀଙ୍କ ଦମ୍ଭୋକ୍ତି, ମଧ୍ୟପ୍ରଦେଶରେ କଂଗ୍ରେସ ଜିତିବ 150 ଆସନ। କର୍ଣ୍ଣାଟକରେ ବିଜୟ ସ୍ୱାଦ ପାଇଥିବା କଂଗ୍ରେସ ଏବେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛି। ଚଳିତ ବର୍ଷ ଶେଷ ଭାଗରେ ଏଠାରେ ବିଧାନସଭା ନିର୍ବାଚନ ହେବ। କର୍ଣ୍ଣାଟକ ଭଳି ମଧ୍ୟପ୍ରଦେଶରେ ମଧ୍ୟ କଂଗ୍ରେସ ବାଜିମାତ କରିବ ବୋଲି ଦଳର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଦମ୍ଭୋକ୍ତି କରିଛନ୍ତି। କଂଗ୍ରେସ ଏଠାରେ କେବଳ ଜିତିବ ନାହିଁ, ବରଂ 150 ଆସନ ଜିତିବ ବୋଲି ରାହୁଲ ଆଶା କରିଛନ୍ତି। ଦିଲ୍ଲୀରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆମେ ଦୀର୍ଘ ସମୟ ଧରି ଆଲୋଚନା କରିଛୁ। ଆମର ଆଭ୍ୟନ୍ତରୀଣ ଆକଳନ ଅନୁଯାୟୀ ଆମେ ଯେଉଁଭଳି କର୍ଣ୍ଣାଟକରେ 136 ଆସନ ଜିତିଲୁ, ଠିକ୍ ସେହିପରି ମଧ୍ୟପ୍ରଦେଶରେ 150 ଆସନ ଜିତିବୁ। ନମ୍ବର 17, ପଶ୍ଚିମବଙ୍ଗର ଏକମାତ୍ର କଂଗ୍ରେସ ବିଧାୟକ ଟିଏମ୍ସିରେ ମିଶିଗଲେ। ପଶ୍ଚିମବଙ୍ଗରେ କଂଗ୍ରେସକୁ ଶକ୍ତ ଝଟକା ଲାଗିଛି। ରାଜ୍ୟରେ ଥିବା କଂଗ୍ରେସର ଏକମାତ୍ର ବିଧାୟକ କାଲି ଦଳକୁ ଅଲବିଦା କହିଛନ୍ତି। ବିଡି ବାରନ ଭାବେ ପରିଚିତ ବାୟରନ ବିଶ୍ୱାସ କାଲି ଟିଏମ୍ସିରେ ମିଶିଛନ୍ତି। ବିଶ୍ୱାସଙ୍କୁ କାଲି ଟିଏମ୍ସିର ସାଧାରଣ ସମ୍ପାଦକ ତଥା ସାଂସଦ ଅଭିଷେକ ବାନାର୍ଜୀ ଦଳକୁ ସ୍ୱାଗତ କରିଛନ୍ତି। ରାଜ୍ୟରେ ଟିଏମ୍ସି କେବଳ ବିଜେପି ବିରୋଧରେ ଲଢ଼େଇ କରିବାକୁ ସକ୍ଷମ ବୋଲି ବିଶ୍ୱାସ ଅନୁଭବ କରି ଏପରି ନିଷ୍ପତ୍ତି ନେଇଥିବା ଅଭିଷେକ କହିଛନ୍ତି। ଟିଏମ୍ସି ପକ୍ଷରୁ ଟ୍ୱିଟ୍ କରି ଶ୍ରୀ ବିଶ୍ୱାସଙ୍କୁ ସ୍ୱାଗତ କରାଯାଇଛି। ନମ୍ବର 18, କେନ୍ଦ୍ରର ଦିଲ୍ଲୀ ଅଧ୍ୟାଦେଶ, ଆପ୍କୁ ସମର୍ଥନ କରିବନି କଂଗ୍ରେସ। ଦିଲ୍ଲୀର ପୋଷ୍ଟିଂ ଓ ବଦଳିକୁ କେନ୍ଦ୍ର ସରକାର ଜାରି କରିଥିବା ଅଧ୍ୟାଦେଶ ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟିକୁ ମିଳିବନି କଂଗ୍ରେସର ସମର୍ଥନ। କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିଥିବା ବେଳେ ଏହାକୁ ରାଜ୍ୟସଭାରେ ମାତ୍ ଦେବାକୁ ଦିଲ୍ଲୀର କ୍ଷମତାସୀନ ଆପ୍ ସବୁ ବିରୋଧୀଙ୍କ ସହଯୋଗ ଲୋଡ଼ିଛି। ନିଜେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଭିନ୍ନ ବିରୋଧୀ ଦଳର ନେତାଙ୍କୁ ଭେଟି ସମର୍ଥନ ମାଗିଛନ୍ତି। ସମସ୍ତେ କେଜରିୱାଲଙ୍କୁ ଅଧ୍ୟାଦେଶ ପ୍ରସଙ୍ଗରେ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ ମଧ୍ୟ ରାଜ୍ୟସଭାରେ ଆପ୍ର ସମର୍ଥନ କରିବ ବୋଲି କିଛି ଦିନ ତଳେ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ କଂଗ୍ରେସ ଏବେ ନିଜର ଆଭିମୁଖ୍ୟ ବଦଳାଇଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଅଧ୍ୟାଦେଶ ପ୍ରସଙ୍ଗରେ ଆପ୍କୁ ରାଜ୍ୟସଭାରେ କଂଗ୍ରେସର ସହାୟତା ମିଳିବ ନାହିଁ ବୋଲି ଦଳୀୟ ସୂତ୍ରରୁ ଖବର ମିଳିଛି। ନମ୍ବର 19, ରାଜଧାନୀରେ ବ୍ୟାପକ ହେଲା ସେଫ୍ ସିଟି ଡ୍ରାଇଭ୍, ଚେକିଂ ଓ ବ୍ଲକିଂ ଜୋରଦାର। ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ହେଲା ସେଫ୍ ସିଟି ଡ୍ରାଇଭ୍। ଲୋକଙ୍କ ସୁରକ୍ଷା ସହ ନିଶା ଚାଲାଣ ଓ ଅପରାଧ ରୋକିବା ପାଇଁ ଚେକିଂ ଓ ବ୍ଲକିଂ ଜୋରଦାର କରାଯାଇଛି। ସବୁଆଡ଼େ ପୁଲିସ ପଇଁତରା ମାରିବା ସହ ମୁଖ୍ୟ ଛକ ରାସ୍ତାଗୁଡ଼ିକରେ ଚେକିଂ ଚାଲିଛି ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି। ଭୁବନେଶ୍ୱର ନାଲକୋ ଛକ, ଝାରପଡ଼ା, ପୁରୁଣା ଷ୍ଟେସନ ବଜାର, ରବି ଟକିଜ୍, ୟୁନିଟ୍ 6 ହସ୍ପିଟାଲ ଛକରେ ଚେକିଂ ଜୋରଦାର ଚାଲିଛି। ଏହାଛଡ଼ା ରାମ ମନ୍ଦିର ଛକ, ଷ୍ଟୁଆର୍ଟ ସ୍କୁଲ ଛକ, ଜାଗମରା ଓ କଳିଙ୍ଗ ଷ୍ଟୁଡିଓ ଛକରେ ମାରାଥନ ଚେକିଂ କରିଛି ପୁଲିସ। ରାଜଧାନୀରେ ଦିନକୁ ଦିନ ବଢ଼ୁଥିବା ନିଶା କାରବାର, ଲୁଟ୍, ଛିନତାଇ ରୋକିବାକୁ ପୁଲିସ ଅଣ୍ଟା ଭିଡ଼ିଛି। ଏନେଇ ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ସହରକୁ ଅପରାଧମୁକ୍ତ କରିବା ପାଇଁ ସେଫ୍ ସିଟି ଡ୍ରାଇଭ୍କୁ ଜୋରଦାର କରାଯାଉଛି। ବାର୍, ପବ୍ରେ ଚଢ଼ଉ କରିବା ପରେ ଛକ ବଜାରରେ ଚେକିଂ ଜାରି ରହିଛି। ଆଗକୁ ମଧ୍ୟ ଏଭଳି ଚେକିଂ ଓ ବ୍ଲକିଂକୁ ବ୍ୟାପକ ରୂପରେ କରାଯିବ ବୋଲି ଡିସିପି କହିଛନ୍ତି। ହୋଟେଲରୁ ମଧ୍ୟ ଯାତ୍ରୀଙ୍କ ସମ୍ପର୍କରେ ତଥ୍ୟ ନିଆଯାଉଛି। ନମ୍ବର 20, ସିଲାବସରେ ପଶିଲା ସାବରକରଙ୍କ ପାଠ, ହଟିଗଲା ମହାତ୍ମା ଗାନ୍ଧୀ ଚାପ୍ଟର।
ମହାତ୍ମା ଗାନ୍ଧୀଙ୍କ ବଦଳରେ ଏଣିକି ହିନ୍ଦୁବାଦୀ ନେତା ବିନାୟକ ସାବରକରଙ୍କ ବିଷୟରେ ପାଠ ପଢ଼ିବେ ଦିଲ୍ଲୀ ୟୁନିଭର୍ସିଟି ଛାତ୍ରଛାତ୍ରୀ। ୟୁନିଭର୍ସିଟିର ଯୁକ୍ତ 3 ପଲିଟିକାଲ ସାଇନ୍ସ ପିଲାଙ୍କୁ ସାବରକରଙ୍କ ବିଷୟରେ ଦିଆଯିବ ଜ୍ଞାନ। ଯୁକ୍ତ 3ର ପଞ୍ଚମ ସେମିଷ୍ଟାରରେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଥିବା ବେଳେ ସିଲାବସରେ ତାହା ବଦଳରେ ସାବରକରଙ୍କୁ ମିଳିଛି ସ୍ଥାନ। ଫଳରେ ଗାନ୍ଧୀଙ୍କ ବିଷୟକୁ ସପ୍ତମ ସେମିଷ୍ଟାରକୁ ଠେଲି ଦିଆଯାଇଛି, ଯାହାଙ୍କୁ ବହୁ ଶିକ୍ଷାବିତ୍ ନାପସନ୍ଦ କରିବା ସହ ଖୁବ୍ ସମାଲୋଚନା କରିଛନ୍ତି। ନୂଆ ସିଲାବସ ଅନୁଯାୟୀ ଯୁକ୍ତ 3ରେ ରାଜନୀତି ବିଜ୍ଞାନ ଅନର୍ସ ରଖିଥିବା ପଞ୍ଚମ ସେମିଷ୍ଟାର ଛାତ୍ରଛାତ୍ରୀ ଚଳିତ ଶିକ୍ଷାବର୍ଷରୁ ସାବରକରଙ୍କ ଉପରେ ଏକ ବହି ପଢ଼ିବେ। ଉକ୍ତ ସିଲାବସରେ କେବଳ ସାବରକରଙ୍କ ସମ୍ପର୍କରେ ଉଲ୍ଲେଖ ଅଛି। ଏହାକୁ ବହୁ ଶିକ୍ଷାବିତ୍ ତୀବ୍ର ସମାଲୋଚନା କରିଛନ୍ତି। ସେମାନେ ସିଲାବସରେ ସ୍ଥାନ ପାଇଥିବା ସାବରକରଙ୍କ ପାଠକୁ ବିରୋଧ କରୁନଥିବା ବେଳେ ମହାତ୍ମା ଗାନ୍ଧୀଙ୍କ ଚାପ୍ଟର ବାହାର କରାଯିବାକୁ ନାପସନ୍ଦ କରିଛନ୍ତି। ନମ୍ବର 21, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ୍ସଟର୍ନାଲ ଅଡିଟର ଭାବେ ପୁଣିଥରେ ନିର୍ବାଚିତ ହେଲେ ଭାରତୀୟ ସିଏଜି ଗିରୀଶ ମୁର୍ମୁ। ଭାରତୀୟ Controller and Auditor General CAG Girish Chandra Murmu ପୁଣିଥରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଏକ୍ସଟର୍ନାଲ ଅଡିଟର ଭାବେ ନିର୍ବାଚିତ ହୋଇଛନ୍ତି। ସେ 4 ବର୍ଷ ପାଇଁ ଏକ୍ସଟର୍ନାଲ ଅଡିଟର ଭାବେ ନିର୍ବାଚିତ ହୋଇଥିବା ସୂଚନା ମିଳିଛି। ତାଙ୍କ କାର୍ଯ୍ୟକାଳ 2024ରୁ 2027 ପର୍ଯ୍ୟନ୍ତ ରହିବ। ଏହା ପୂର୍ବରୁ ମଧ୍ୟ ଶ୍ରୀ ମୁର୍ମୁ 2019ରୁ ଏହି ପଦବୀରେ ରହିଆସିଛନ୍ତି। ସିଏଜି ନିଯୁକ୍ତି ଅନ୍ତର୍ଜାତୀୟ ସ୍ତରରେ ପେଶାଗତ ଅନୁଭବ, ଉଚ୍ଚ ମାନକ, ବିଶ୍ୱରେ ଅଡିଟ୍ ଏକ୍ସପେରିଏନ୍ସ, ରାଷ୍ଟ୍ରୀୟ ସ୍ତରର ତାଙ୍କର ସ୍ଥିତିକୁ ଦର୍ଶାଇଥାଏ। ସିଏଜି ନିର୍ବାଚନ ବିଜୟର ଶ୍ରେୟ ଜାତିସଂଘର ଭାରତୀୟ ସ୍ଥାୟୀ ସଦସ୍ୟ ଓ ସିଏଜି କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମକୁ ଦେଇଛନ୍ତି। ନମ୍ବର 22, ପାଣି ପାଇଁ ମୁହାଁମୁହିଁ ତାଲିବାନ ଇରାନ, ସୀମାରେ ଉଭୟ ପକ୍ଷରୁ ଚାଲିଲା ଗୁଳି। ଇରାନ ଏବଂ ଆଫଗାନିସ୍ତାନ ମଧ୍ୟରେ ହେଲମନ୍ଦ ନଦୀ ପାଣି ଉପରେ ଅଧିକାରକୁ ନେଇ ବିବାଦ ଅଧିକ ହେବାରେ ଲାଗିଛି। ଶନିବାର ତାଲିବାନ ଏବଂ ଇରାନର ସୁରକ୍ଷାକର୍ମୀଙ୍କ ମଧ୍ୟରେ ଫାୟାରିଂ ପରେ ବିବାଦ ଅଧିକ ବଢ଼ିଯାଇଛି। ଇରାନର ସରକାରୀ ନ୍ୟୁଜ୍ ଏଜେନ୍ସି ଆଇଆର୍ଏନ୍ଏ ଦେଶରେ ସୁରକ୍ଷା ଅଧିକାରୀଙ୍କ ବୟାନକୁ ନେଇ ଏହି ସୂଚନା ଦେଇଛି। ରିପୋର୍ଟ ଅନୁସାରେ ତାଲିବାନ ପକ୍ଷରୁ ଇରାନର ସିସ୍ତାନ ବଲୁଚିସ୍ତାନ ପ୍ରାନ୍ତ ଏବଂ ଆଫଗାନିସ୍ତାନର ନିମରୋଜ ପ୍ରାନ୍ତର ସୀମାରେ ଶନିବାର ସକାଳୁ ଗୁଳିଚାଳନା ଆରମ୍ଭ ହୋଇଥିଲା। ନ୍ୟୁଜ୍ ଏଜେନ୍ସି ଅନୁସାରେ ଏହି ସଂଘର୍ଷରେ ଅନେକ ଆହତ ହୋଇଛନ୍ତି ଏବଂ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ନମ୍ବର 23, ପୁଟିନଙ୍କୁ ଭେଟିବା ପରେ ହଠାତ୍ ଅସୁସ୍ଥ ହେଲେ ବେଲାରୁଷ ରାଷ୍ଟ୍ରପତି। ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କୁ ଦେଖା କରିବା ପରେ ହଠାତ୍ ଗୁରୁତର ଅସୁସ୍ଥ ହୋଇପଡ଼ିଛନ୍ତି ତାଙ୍କ ବେଲାରୁଷ ପ୍ରତିପକ୍ଷ ଆଲେକ୍ଜାଣ୍ଡାର ଲୁକାସେଙ୍କୋ। ତାଙ୍କୁ ମସ୍କୋର ଗୋଟିଏ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ରିପୋର୍ଟ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁସାରେ ଲୁକାସେଙ୍କୋ ବର୍ତ୍ତମାନ ମସ୍କୋର ସେଣ୍ଟ୍ରାଲ କ୍ଲିନିକାଲ ହସ୍ପିଟାଲରେ ରହିଛନ୍ତି। ସ୍ୱତନ୍ତ୍ର ଡାକ୍ତର ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ତଥାପି ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବୈଠକ ସରିବା କ୍ଷଣି ଉକ୍ତ ରୁମ୍ରେ ହିଁ ଲୁକାସେଙ୍କୋ ଅବସ୍ଥା ବିଗିଡ଼ି ଯାଇଥିଲା। ନମ୍ବର 24, ତୁର୍କୀରେ ପୁଣି ଏର୍ଦୋଗାନ ଶାସନ। ତୁର୍କୀ ରାଷ୍ଟ୍ରପତି ଭାବେ ପୁଣିଥରେ ନିର୍ବାଚିତ ହୋଇଛନ୍ତି ତାଇପ୍ ଏର୍ଦୋଗାନ। ରବିବାର ଭୋଟ ଗଣତି ହୋଇଥିଲା। ଏହାପରେ ଏର୍ଦୋଗାନ ବିରୋଧୀ ନେତା କେମଲ କିଲିଦରୋଗ୍ଲୁ ପରାଜିତ କରିଥିଲେ। ସୁପ୍ରିମ ଇଲେକ୍ସନ କାଉନସିଲ ଦ୍ୱାରା ଘୋଷିତ ପ୍ରାରମ୍ଭିକ ପରିଣାମରେ ଏର୍ଦୋଗାନଙ୍କୁ 52.14% ଭୋଟ ସହ ବିଜୟୀ ହେଉଥିବା ଦର୍ଶାଯାଇଥିଲା। ଅନ୍ୟପଟେ ବିରୋଧୀ କିଲିଦୋଗ୍ଲୁଙ୍କୁ 47.86% ଭୋଟ ମିଳିଛି। ପରିଣାମ ଘୋଷଣା ପରେ ତୁର୍କୀରେ ପତାକା ଉଡ଼ାଇ ନିଜ ସମର୍ଥକ ଏବଂ ରାଷ୍ଟ୍ରକୁ ଏର୍ଦୋଗାନ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 25, ଚନ୍ଦ୍ରଯାନ 3କୁ ନେଇ ଇସ୍ରୋର ବଡ଼ ଘୋଷଣା, କହିଲା ନୂଆ ସଫଳତା ପାଇଁ ପ୍ରସ୍ତୁତ। ଚଳିତ ବର୍ଷ ଜୁଲାଇରେ ହିଁ ଲଞ୍ଚ ହେବ ଚନ୍ଦ୍ରଯାନ 3। ସୋମବାର ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ ଏହି ସୂଚନା ଦେବା ସହ ଚନ୍ଦ୍ରଯାନ 3ର ଲଞ୍ଚ ମହାକାଶ କ୍ଷେତ୍ରରେ ଭାରତ ପାଇଁ ଏକ ବଡ଼ ସଫଳତା ହେବ ବୋଲି କହିଛନ୍ତି। ସୂଚନା ଥାଉ କି, ସୋମବାର ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରର ଦ୍ୱିତୀୟ ଲଞ୍ଚପ୍ୟାଡ୍ରୁ GSLV F-12 rocket NVS 1 navigation ସାଟେଲାଇଟ୍କୁ ସଫଳତାପୂର୍ବକ ଲଞ୍ଚ କରିଛି। ଆଉ ଏହି ଲଞ୍ଚ ପରେ ପ୍ରତିକ୍ରିୟା ରଖିଛନ୍ତି ଏସ୍ ସୋମନାଥ। ଇସ୍ରୋ ମୁଖ୍ୟ ଆହୁରି କହିଛନ୍ତି, ଅସଫଳତା ସାମାନ୍ୟ କଥା, ବାରମ୍ବାର ସଫଳ ହେବା ଜରୁରୀ ନୁହେଁ, କିନ୍ତୁ ବଡ଼ କଥା ହେଉଛି ଆମକୁ ଏଥିରୁ ଶିଖିବାର ଅଛି ଆଉ ଆଗକୁ ବଢ଼ିବାର ଅଛି। ପ୍ରତି କାମରେ ସଫଳତା ଏବଂ ଅସଫଳତା ରହିଛି। ଆମକୁ ଆମ ପ୍ରୟୋଗ ବନ୍ଦ ନ କରିବା ଦରକାର। ନମ୍ବର 26, ଏନ୍ଆଇଏର ଫାଶୀ ଆବେଦନ, ୟାସିନ ମଲିକଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ନୋଟିସ୍। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ୟାସିନ ମଲିକଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ନୋଟିସ୍। ଏନ୍ଆଇଏର ଫାଶୀ ଆବେଦନ ଉପରେ ନୋଟିସ୍ କରିଛନ୍ତି କୋର୍ଟ। ମେ 26 ତାରିଖରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ୟାସିନଙ୍କୁ ଫାଶୀଦଣ୍ଡ ପାଇଁ ଦିଲ୍ଲୀ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲା। ଏଭଳି ଆତଙ୍କବାଦୀଙ୍କୁ ଫାଶୀ ନ ଦେଲେ ନ୍ୟାୟ ଠିକ୍ ବାଟେ ଯିବ ନାହିଁ ବୋଲି ଏନ୍ଆଇଏ କହିଥିଲା। ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ମୁଖ୍ୟ ୟାସିନ ମଲିକଙ୍କୁ ଟ୍ରାଏଲ କୋର୍ଟ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି। ତାଙ୍କ ବିରୋଧରେ ୟୁଏପିଏ ଆକ୍ଟ ଲାଗିଛି। ନମ୍ବର 27, ମଣିପୁରରେ ଆକ୍ରମଣ ଓ ଧ୍ୱଂସଲୀଳା ପାଇଁ ସାଧାରଣ ଲୋକଙ୍କୁ ଢାଲ କରୁଛନ୍ତି ଉଗ୍ରବାଦୀ।
ହିଂସା କ୍ଷତିଗ୍ରସ୍ତ ମଣିପୁରରେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ଓ ରାଜ୍ୟର ଧ୍ୱଂସଲୀଳା କରିବାକୁ ବିଭିନ୍ନ ଉଗ୍ରବାଦୀ ସଂଗଠନ ସାଧାରଣ ଲୋକଙ୍କୁ ଢାଲ କରୁଛନ୍ତି। ସେମାନେ ମହିଳା ଓ ଛୋଟ ପିଲାଙ୍କୁ ଆଗରେ ରଖି ନିଜ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚାହୁଁଥିବା ଭାରତୀୟ ସେନା ସୂଚନା ଦେଇଛି। ମେ 28 ତାରିଖରେ ସ୍ଥଳସେନାର ସ୍ପେୟାର କର୍ପସ ପକ୍ଷରୁ ଟ୍ୱିଟ୍ କରି ଉଗ୍ରବାଦୀମାନେ କେମିତି ସାଧାରଣ ଲୋକଙ୍କୁ ଢାଲ କରି ବିଭିନ୍ନ ଗାଁ ଓ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି, ତାର ପର୍ଦ୍ଦାଫାଶ କରାଯାଇଛି। ଏହି ଟ୍ୱିଟ୍ରେ ଉଗ୍ରବାଦୀ କେମିତି ସାଧାରଣ ଲୋକଙ୍କୁ ବ୍ୟବହାର କରି ମାନବ ଢାଲ ଦ୍ୱାରା ସୁରକ୍ଷାକର୍ମୀଙ୍କୁ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଯୋଜନା କରିଛନ୍ତି, ତାର ତଥ୍ୟ ରହିଛି। ନମ୍ବର 28, ନିଜ ଦଳର ସାଂସଦ ହରିବଂଶଙ୍କୁ ତୀବ୍ର ସମାଲୋଚନା କଲା ଜେଡିୟୁ। ଜେଡିୟୁର ବୟକଟ୍ ସତ୍ତ୍ୱେ ସଂସଦର ନୂଆ ବିଲ୍ଡିଂ ଉଦ୍ଘାଟନୀ ଉତ୍ସବରେ ଦଳର ସାଂସଦ ତଥା ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ସିଂ ଯୋଗ ଦେଇଥିଲେ। ହରିବଂଶଙ୍କ ଏପରି ଆଭିମୁଖ୍ୟକୁ ତୀବ୍ର ସମାଲୋଚନା କରିଛି ଜେଡିୟୁ। ଦଳର ମୁଖ୍ୟ ମୁଖପାତ୍ର ନୀରଜ କୁମାର ସୋମବାର ସର୍ବସମ୍ମୁଖରେ ହରିବଂଶଙ୍କୁ ଟାର୍ଗେଟ କରିଛନ୍ତି। ସାମ୍ବାଦିକରୁ ରାଜନେତା ବନି ଜେଡିୟୁ ପକ୍ଷରୁ ରାଜ୍ୟସଭାକୁ ଯାଇଥିବା ହରିବଂଶଙ୍କୁ ନୀରଜ କୁମାର କହିଛନ୍ତି ଯେ, ସାମ୍ବାଦିକ କ୍ଷେତ୍ର ପ୍ରତି ଆପଣଙ୍କ ଅବଦାନ ପାଇଁ ଜେଡିୟୁ ଆପଣଙ୍କୁ ରାଜ୍ୟସଭା ପଠାଇଥିଲା। କିନ୍ତୁ ଯେତେବେଳେ ଦେଶର ସାମ୍ବିଧାନିକ ଗଣତନ୍ତ୍ରରେ କଳା ଇତିହାସ ଯୋଡ଼ି ହେଉଥିଲା, ସେତେବେଳେ ଆପଣ ପଦ ପାଇଁ ନିଜର ଆତ୍ମସମ୍ମାନ ସହ ବୁଝାମଣା କରିନେଲେ। ଆପଣଙ୍କ ଅଧ୍ୟକ୍ଷ ସମ୍ମାନୀୟ ଉପରାଷ୍ଟ୍ରପତି ମଧ୍ୟ ସେଠାରେ ଉପସ୍ଥିତ ନଥିଲେ, ତଥାପି ଆପଣ ନିଜର ଫାଇଦା ପାଇଁ ସେଠାରେ ଉପସ୍ଥିତ ରହିଥିଲେ। ନମ୍ବର 29, ଗୁଜରାଟକୁ ହରାଇ ପଞ୍ଚମ ଥର ଆଇପିଏଲ୍ ଟାଇଟଲ ଜିତିଲା ଚେନ୍ନାଇ ସୁପର କିଙ୍ଗସ୍। ବହୁ ପ୍ରତୀକ୍ଷା ପରେ ଶେଷରେ ଆଇପିଏଲ୍ 2023କୁ ମିଳିଲା ଚାମ୍ପିୟନ। ବର୍ଷା ବାଧାପ୍ରାପ୍ତ ଫାଇନାଲ ମୁକାବିଲାରେ ବାଜି ମାରିଲା ଚେନ୍ନାଇ ସୁପର କିଙ୍ଗସ୍। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟକୁ ଡିଏଲ୍ଏସ୍ ମେଥଡ ଅନୁଯାୟୀ 5 ୱିକେଟରେ ହରାଇ ପଞ୍ଚମ ଥର ଆଇପିଏଲ୍ ଟ୍ରଫି ହାତେଇଛି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍। ଏଥିସହ ଆଇପିଏଲ୍ ଇତିହାସରେ ସର୍ବାଧିକ ପାଞ୍ଚ ଥର ଚାମ୍ପିୟନ ହେବାର ମୁମ୍ବାଇ ଇଣ୍ଡିଆନ୍ସ ସହ ସମକକ୍ଷ ହୋଇଛି ଚେନ୍ନାଇ। ଏଥିସହ ଆଇପିଏଲ୍ ଇତିହାସରେ ସବୁଠୁ ସଫଳତମ ଦଳ ହେବାର ଆଖ୍ୟା ଅର୍ଜନ କରିଛି ଚେନ୍ନାଇ। ଏହା ପୂର୍ବରୁ ଦଳ 2010, 11, 18 ଏବଂ 21ରେ ଚାମ୍ପିୟନ ହୋଇଥିଲା। ଆଉ ଏବେ ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସ୍ ବିଜୟୀ ହୋଇଛି। Number 30, World Test Championship final ଘୋଷଣା ହେଲା ମ୍ୟାଚ୍ ଅଫିସିଆଲଙ୍କ ନାଁ। ଜୁନ୍ 7ରେ ଏଠାରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ICC World Test Championship final ପାଇଁ ମ୍ୟାଚ୍ ଅଫିସିଆଲଙ୍କ ନାଁ ଘୋଷଣା କରାଯାଇଛି। ନ୍ୟୁଜିଲାଣ୍ଡର କ୍ରିସ୍ ଗାଫେନି ଓ ଇଂଲଣ୍ଡର ରିଚାର୍ଡ ୱିଲିଂୱର୍ଥ ଫିଲ୍ଡ ଅମ୍ପାୟାର ଦାୟିତ୍ୱ ତୁଲେଇବେ। ଇଂଲଣ୍ଡର ରିଚାର୍ଡ କେଟଲିବର୍ଗ ଟିଭି ଅମ୍ପାୟାର ଓ ଶ୍ରୀଲଙ୍କାର କୁମାର ଧର୍ମସେନା ଚତୁର୍ଥ ଅମ୍ପାୟାର ହେବେ। ସେହିପରି ରିଚି ରିଚାର୍ଡସନ ମ୍ୟାଚ୍ ରେଫେରୀ ଦାୟିତ୍ୱ ତୁଲେଇବେ। ଗାଫେନିଙ୍କ ଏହା 49ତମ ଓ ୱିଲିଂୱର୍ଥଙ୍କ 64ତମ ଟେଷ୍ଟ ହେବ। ଜୁନ୍ 7ରୁ 11 ପର୍ଯ୍ୟନ୍ତ ଫାଇନାଲ ମ୍ୟାଚ୍ ଖେଳାଯିବ। 12 ତାରିଖକୁ ରିଜର୍ଭ ଦିବସ ଭାବେ ରଖାଯାଇଛି। ଇତିମଧ୍ୟରେ ଉଭୟ ଟିମ୍ର ଖେଳାଳି ଭାବେ ଓଭାଲରେ ଜୋରଦାର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଆଇପିଏଲ୍ ଫାଇନାଲ ପରେ ଅନ୍ୟ ଖେଳାଳିମାନେ ସେଠାରେ ପହଞ୍ଚିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।